ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖେଇବି, ଯେଉଁଟା ମାନେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ମୁଁ ରାନୀ welcome କରୁଛି ମୋର ବ୍ଲଗ୍ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତ ଏବେ ମୁଁ ଆସିକି ପହଞ୍ଚିଗଲି ଆମ ପୁରୁଣା ଘରେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆମର ପୁରୁଣା ଘରଟା ଦେଖାଉଛି। ତ ଏଇଟା ହେଉଛି ଆମ ଘରର ସାମ୍ନା ପଟ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଘରର ସାମ୍ନା ପଟ। ଏଇଠି ଏବେ ଭିତରକୁ ଯିବା। ତ ଏଇଠି ଆପଣମାନେ ବି ଦେଖିପାରୁଥିବେ, ଏଇଠି ଆମର ଦୁଇଟା ବଳଦ ବନ୍ଧା ହେଇଛନ୍ତି। ଆନା ଧଳା ବଳଦ, ଆନା କସରା ବଳଦ। ଏଠି କେମିତି ଅନଉଛନ୍ତି ଦୁଇ ଜଣ, ଏଇଠି ଆପଣମାନେ ଦେଖନ୍ତୁ। ତ ଏବେ ମୁଁ ଆପଣଙ୍କୁ ଆମ ପୁରୁଣା ଘରର ସବୁ ରୁମ୍ଟା ଦେଖେଇବି। ସୁଇଚ୍ କାଇଁ? ତ ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆମ ପୁରୁଣା ଘର, ଯେଉଁ ଘରେ ଆମେ ଆଗରୁ ରହୁଥିଲୁ। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ରୁମ୍ ଆମ ପୁରୁଣା ଘରର। ଏଇଠି ଗୋଟେ ଜିନିଷ ଆପଣ ଦେଖିବେ, ସବୁ କାନ୍ଥରେ କଣ୍ଟା ବାଡ଼ିଆ ହେଇଛି। ଯେହେତୁ ଏଇ ଗୋଟେ ମାଟି କାନ୍ଥ ନା, ଏଇଠି କଣ୍ଟିଆ ବାଡ଼ା ହେଇଛି। ଏଇଠି ମୋ ମା ଲୁଗା ବି ଶୁଖେଇଛି, ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଠି ଚାଳ ଘରେ ବି ଫ୍ୟାନ୍ ଲାଗିଛି, ଆଉ ଏଠି ଲାଇଟ୍ ବି ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ମିରର ଟଙ୍ଗା ହେଇଛି, ଏଠି ବୋର୍ଡ଼ ଲାଗିଛି। ଆଉ ତ ଚାଲନ୍ତୁ, ଏବେ ଲାଇଟ୍ ବନ୍ଦ କରିଦେବା, ଆଉ ଗୋଟେ ରୁମ୍କୁ ଯିବା। ଆପଣମାନେ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଆମର ଗୁହାଳ ଘର ଥିଲା ଆଗରୁ। ଏବେ ଆଉ ବାଛୁରୀ ରହୁନାହାନ୍ତି, ମାନେ ଗାଈ ରହୁନାହାନ୍ତି ବୋଲି ଏଇଟାରେ ସବୁ ତାଙ୍କର ଘାସ ଆଉ କୁଟା ରଖାହେଉଛି ଏଇ ବଳଦମାନଙ୍କର। ଆଉ ଏଇଟା ହେଉଛି ଗୋଟେ ଘର, ମାନେ ରୋଷେଇ ଘର, ଯେଉଁଠି ଆମେ ଏଇଠି ଆଗରୁ ରୋଷେଇ କରୁଥିଲୁ। ଏବେ ମା ହେରିକା ରହୁଛନ୍ତି ବୋଲି ଜିନିଷପତ୍ର ରଖିଛନ୍ତି। ଆଉ ଏଇଠି ଆମ ଖୁସି ଦୌଡ଼ି ଦୌଡ଼ି ପଳେଇ ଆସିଲା ମୋତେ ଦେଖିବା ପାଇଁକା। ହାଇ କରିଦେ। ଆଉ ତ ଏଇଠି ଆପଣମାନେ ବି ଦେଖିପାରୁଥିବେ, ଏଇଟା ହେଉଛି ଆମ ଠାକୁରଙ୍କ ଘର। ଆଉ ଏଇଠି ଦା ଟଙ୍ଗିଆ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦାରେ ଧାନ କଟା ହୁଏ, ଟଙ୍ଗିଆ ହେଇଛି। ଆଉ ଏଇଠି ଲଣ୍ଠନ ସବୁ ଟଙ୍ଗା ହେଇଛି, କୁଲା ବି ଟଙ୍ଗିଆ ହେଇଛି। ଆଉ ଏଇଟା ତ ଆମ ଠାକୁରଙ୍କ ଘର। ଆଉ ଏପଟେ ଗୋଟେ ରୁମ୍ ଅଛି। ଏପଟେ ଆମର ଭାତ ବସିଛି, ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ ଆମର ଖୁସି ଏଠି ଖାଉଛି। ହାଇ କରିଦେ ଖୁସି। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ଉପର ସବୁ ଡବା ଡବି ଥୁଆ ହେବା ପାଇଁ ହେଇଛି। ଆଉ ଆପଣମାନେ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଦୋପରି ଘର ଆମର, ଯେଉଁଟାକି ଏଇଟା ମଝିରେ ଅଛି। ସେଇଟା ଆମର ଅଗଣା। ଆପଣମାନେ ଯେମିତି ମୋର ଗୋଟେ ରିଲ୍ରେ ମୁଁ ପଠେଇଥିଲି, ଆପଣ ଦେଖିଥିବେ, ସେଇଟା ହେଉଛି ଅଗଣା ଆମର। ଆଉ ଏଇଟା ହେଉଛି ଯେଉଁ ଦୋପରି ଅଛି, ଉପରେ ଯେଉଁ ଗୋଟେ କବାଟ ଦେଖାଯାଉଛି ଆପଣଙ୍କୁ, ସେଇଟା ହେଉଛି ସେଠି ଧାନ ରଖିବା ପାଇଁକା କରାଯାଏ। ଆଉ ଏପଟେ ବି ସେମିତି ଗୋଟେ ଧାନ ରଖିବା ପାଇଁକା କରାଯାଇଛି, ଏଇଟା ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଗଉଣୀ। ଆପଣମାନେ ତ ଜାଣିଥିବେ କି ନ ଜାଣିପାରିଥିବେ, ମୁଁ ଜାଣିନି। ଏଇଟା ଦେଖିଲେ ତ, ଏଇଟା ହେଉଛି ଗୋଟେ ରୁମ୍। ତ ଏଇଠି ଆପଣମାନେ ଏବେ ଦେଖିପାରିଲେ, ଏଇଟା ହେଉଛି ଆମ ଟୋଟାଲ୍ ଘର, ଦେଖିଲେ। ତ ଆପଣମାନଙ୍କୁ ଆମ ଘର କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଜି ପାଇଁ ମୋ ବ୍ଲଗ୍ଟି ଏତିକି ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।